ମିର୍ଜାପୁରରେ ଏକ ରେଳ ଷ୍ଟେସନ ପାଖରେ ଜଣେ ଯବାନଙ୍କୁ ବହୁତ କାଉଡ଼ିଆ ମାନେ ବହୁତ ଜୋରସୋରରେ ମାରୁଛନ୍ତି, ପ୍ରହାର କରୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି। ତାକୁ ନେଇ କ'ଣ କହିବେ ଆପଣଙ୍କ ଦୃଷ୍ଟିରେ?
ଦେଖନ୍ତୁ, ଉତ୍ତରପ୍ରଦେଶର ମିର୍ଜାପୁରରେ ଯେଉଁଭଳି ଭାବରେ ଜଣେ CRPF ଯବାନଙ୍କୁ କିଛି କାଉଡ଼ିଆ ନିର୍ମମ ଭାବରେ ମାରୁଛନ୍ତି, ତା'ର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ, କାରଣ ଜୟ ଯବାନ ଜୟ କିଷାନ ନାରାରେ ଦେଶ ଚାଲେ। ତେଣୁ ଯେଉଁ ଯବାନ ଦେଶର ରକ୍ଷା ପାଇଁ ନିଜକୁ ସମର୍ପିତ କରେ, ସେଇ ଯବାନଙ୍କୁ କାଉଡ଼ିଆମାନେ ବାଡ଼େଇବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିନ୍ଦନୀୟ ଘଟଣା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କାଉଡ଼ିଆଙ୍କୁ ବା ଉତ୍ତରପ୍ରଦେଶର ଶାସକ ବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫୁଲ ବର୍ଷା କରି ସ୍ୱାଗତ କରୁଛନ୍ତି, ସେଇ କାଉଡ଼ିଆମାନେ ତାଙ୍କରି ଯବାନ, ସେମାନଙ୍କର ଦେଶର ଯବାନଙ୍କୁ କିଭଳି ଭାବରେ ବାଡ଼େଇବେ? ଏଥିପ୍ରତି ଯୋଗୀ ଆଦିତ୍ୟନାଥ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି? ତାଙ୍କ ଆଭିମୁଖ୍ୟ ଶାଣିତ ହେଉନାହିଁ କାହିଁକି? ଧର୍ମ ନାମରେ ଭୋଟ ରାଜନୀତି କରିବା ଏବଂ ଦେଶକୁ ଲୁଟିବା ଏମାନଙ୍କର କାମ। ତେଣୁ ଭାରତୀୟ ଜନତା ପାର୍ଟିରେ ଯବାନ ବି ମାଡ଼ ଖାଇବେ, କିଷାନ ବି ମାଡ଼ ଖାଇବେ, ସାଧାରଣ ଶ୍ରମିକ ବି ମାଡ଼ ଖାଇବେ, କୃଷକ ବି ମାଡ଼ ଖାଇବେ, ବେରୋଜଗାର ଯୁବକ ବି ମାଡ଼ ଖାଇବେ। କେବଳ କାଉଡ଼ିଆ ଏବଂ ଯେଉଁମାନେ ଧର୍ମର ଚୋଲା ପିନ୍ଧିବେ, ଯେଉଁମାନେ ଭଗବା ଝଣ୍ଡା ଧରିବେ, ସେଇମାନଙ୍କୁ ହିଁ କେବଳ ସରକାର ସହଯୋଗ କରିବ। ନହେଲେ ଏ ଶାସନରେ, ଭାଜପା ଶାସନ, ଯୋଗୀ ଆଦିତ୍ୟନାଥ ଶାସନରେ ଏଠି ଯବାନ, କିଷାନ, ମହିଳା, କୃଷକ, ଯୁବକ, ଛାତ୍ର ସମସ୍ତେ ଅସୁରକ୍ଷିତ।
ଯଦି ଜଣେ ଦୋଷ କରିକି କି ଅପରାଧ କରିକି ମାନେ ଗେରୁଆ ରଙ୍ଗ ଧରି ପକଉଛି, ପତାକା ଧରୁଛି, ବିଜେପି ମିଶି ଯାଉଛି, ତା ପାଇଁ କଣ ସବୁ ଦୋଷ କ୍ଷମା ହେଇଯିବ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଆଉ ଗୋଟେ ଉତ୍ତର କହୁଛି। ଗତକାଲି ମୁଁ ଦେଖିଲି ଭାରତୀୟ ଜନତା ପାର୍ଟିର SC ST ସେଲ୍ର ଜଣେ ମହିଳାଙ୍କୁ ଦାୟିତ୍ୱ ମିଳିଛି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ଯେଉଁ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି SC ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ପଦରେ, ସଭାନେତ୍ରୀ ପଦରେ ଅବସ୍ଥାପିତ କରିଛନ୍ତି, ସେ ବିଗତ ଦିନରେ ଆମେରିକା ଯାଇଥିଲେ ବୋଲି ଚୋରି କରୁଥିଲେ। ତାଙ୍କ ଡ୍ରେସ୍ ତଳୁ 3,75,000 ଟଙ୍କାର ଜିନିଷ ରିକଭରି ହେଇଥିଲା। ତେଣୁ ଯେଉଁମାନେ ଚୋର, ଯେଉଁମାନେ ଗୁଣ୍ଡା, ଯେଉଁମାନେ ଖଣ୍ଟ, ସେମାନେ ଯଦି ଭଗବା ପିନ୍ଧିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ମାଫ କରିଦେବ।
ତ ଯେଉଁ କାଉଡ଼ିଆ ମାନେ ଯାଉଛନ୍ତି, ପାଣି ଢାଳିବା ପାଇଁ ଯାଉଛନ୍ତି, ଯବାନଙ୍କୁ ଆକ୍ରମଣ କରୁଛନ୍ତି, କୋଉଠି ନା କୋଉଠି ଦେଖାଯାଉଛି ଧର୍ମ ପ୍ରତି ସେମାନଙ୍କର ସେ ଭଲ ପାଇବା ଥାନ୍ତା, ସେ ଯବାନଙ୍କ ଉପରେ ହାତ ଉଠେଇ ନଥାନ୍ତେ। ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି କି ସମସ୍ତେ ଯିବେ, ପାଣି ଢାଳିବେ, ବାହାଦୁର ମାରିବେ।
ଦେଖନ୍ତୁ, ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ପୂଜା କରିବା, ଶ୍ରାବଣ ମାସରେ ପାଣି ଢାଳିବା, ଇଏ ଭଲ କଥା, ଗୋଟେ ଧର୍ମର ବିଶ୍ୱାସ ଏବଂ ସମସ୍ତେ ବି ୟାକୁ ମାନିବା, ହିନ୍ଦୁମାନେ ମାନିବା ଉଚିତ। କିନ୍ତୁ ଏବେ ଦେଖାଯାଉଛି କାଉଡ଼ିଆମାନେ ମିଛରେ ମିଛରେ ଭାର ଉଠେଇ, ମଦ ପିଇ, ଗଞ୍ଜେଇ ଟାଣି, ବୋବାଲ କରି ଏକ ଟାଇମ୍ ପାସ୍ ପିକନିକ୍ ଭଳିଆ କରିଦେଇଛନ୍ତି। ତେଣୁ ଆ ଭିତରେ ବହୁତ ଅସାମାଜିକ ତତ୍ତ୍ୱ କାଉଡ଼ିଆ ବେଶରେ ଯାଇ କ୍ରାଇମ୍ ମଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁମାନେ ଯବାନଙ୍କୁ ମାରିଛନ୍ତି, ଏମାନେ କେବେ ଧର୍ମ ଅବଲମ୍ବୀ ହିନ୍ଦୁ ନୁହନ୍ତି। ଏମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ କି କିଛି ଧର୍ମକୁ ନେଇ ରାଜନୀତି କରୁଥିବା ଗୋଷ୍ଠୀଙ୍କ ସହିତ ବା ତାଙ୍କ ପ୍ରରୋଚନାରେ ଏଭଳି କାଣ୍ଡ ଭିଆଇଛନ୍ତି।
ଯୋଗୀ ଆଦିତ୍ୟନାଥଙ୍କ କ'ଣ ମାନେ କାର୍ଯ୍ୟ ମଧ୍ୟ ରହିବା ଦରକାର କି ଆଗାମୀ?
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଯେ ଜଣେ ସାଧୁ ପୁରୁଷ, ଯିଏ ଖାଲି ଭଗବା ପେନ୍ ଦେଲେ ଯୋଗୀ ହେଇଯିବ, ସିଏ ନୁହଁ। ଯୋଗୀ ଆଦିତ୍ୟନାଥଙ୍କ ନାଁରେ 381ଟା କେସ୍ ପେଣ୍ଡିଂ ଥିଲା, ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ ହଟେଇଛନ୍ତି। ତେଣୁ ଯଦି ଜଣେ ଏତେ କେସ୍ ଥିବ, କ୍ରିମିନାଲ ଅଫେନ୍ସ ଥିବ, ସିଭିୟର କ୍ରିମିନାଲ ଅଫେନ୍ସ ଥିବା ଲୋକ ବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଲା ପରେ ନିଜ ନାଁରୁ କେସ୍ ହଟାଏ, ତେଣୁ ତାକୁ କେବେ ସାଧୁ କୁହାଯାଏ ନା। ସାଧୁ ହେବାକୁ ହେଲେ କେବଳ ବେଶଭୂଷା ବଦଳିଲେ ଯେ ଜଣେ ସାଧୁ ହେବ ତାହା ନୁହେଁ। ସାଧୁ ପାଇଁ ସାଧୁତାର ମନୋଭାବ ଦରକାର, ଲୋକ ଜନସେବା ଦରକାର। ଆପଣ ଉତ୍ତରପ୍ରଦେଶର ଯେଉଁ 8 ବର୍ଷର ଯୋଗୀ ଆଦିତ୍ୟନାଥ ଶାସନ ଆପଣ ଦେଖିବେ, ହିଂସା, ମହିଳା ଦୁଷ୍କର୍ମ, ବେରୋଜଗାରୀ, ଦରଦାମ ବୃଦ୍ଧି ଚରମ ସୀମାରେ। ତେଣୁ ଇଏ କେବେ ସାଧୁ ଶାସନରେ ଏଭଳି ଦେଖାଯାଏ ନାହିଁ, ଯାହା ଏବେ ଦେଖାଯାଉଛି।